ବିଜେଡି ସହିତ ସମ୍ପର୍କ ଛିନ୍ନ କଲେ ଅମର ଶତପଥୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ଦେଲେ ସୂଚନା। ବିଜେପି ଯିବା ଚର୍ଚ୍ଚା ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା, କଲେ ଶୀର୍ଷ ନେତୃତ୍ୱ ନେବେ ନିଷ୍ପତ୍ତି। ଭସାଣି ବେଳେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ କେମିତି? କଟକଣା ଜାରି କଲା କମିଶନରେଟ୍ ପୋଲିସ। ଦିନ 3ଟାରୁ ଭସାଣି ଶେଷ ପର୍ଯ୍ୟନ୍ତ କଟକଣା ଜାରି। ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଭଳି ଜରୁରୀ ସେବାକୁ ଅନୁମତି। ଶିବସେନା ୟୁବିଟି ଗୋଷ୍ଠୀ ମୁଖ୍ୟ ଉଦ୍ଧବ ଠାକରେ ହସ୍ପିଟାଲରେ ଭର୍ତ୍ତି। ଛାତିରେ ସମସ୍ୟା ଯୋଗୁଁ କରାଇଲେ ଆଞ୍ଜିଓପ୍ଲାଷ୍ଟି ସର୍ଜରୀ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କର୍ତ୍ତୃପକ୍ଷଙ୍କ ସୂଚନା। ରେରା ଆଇନରେ ହେବ ପରିବର୍ତ୍ତନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୂଚନା। ବିଭାଗ ସହିତ ଆଲୋଚନା ପରେ ନିଷ୍ପତ୍ତି। ଅସୁବିଧା ସମୟରେ ପୁରା ଜମି ନ ବିକି ଅଳ୍ପ କିଛି କରିହେବ ବିକ୍ରି। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଦିଲ୍ଲୀ ପୋଲିସ କମିଶନଙ୍କ ସହିତ କଥା ହେଲେ ଡିଜିପି ୱାଇବି ଖୁରାନିଆ। ଆଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତ। ରାଜ୍ୟ ସରକାର, ରାଜନୈତିକ ଦଳ, ସାମାଜିକ ସଂଗଠନର ଭୂମିକାକୁ ନେଇ ଉଠିଲାଣି ପ୍ରଶ୍ନବାଚୀ। ଏବଂ କାଳିଆ ଦର୍ଶନ ହେବ ସହଜ। ମାର୍ଗଶିର ମାସରୁ ବାହାର କାଠରେ 6 ଟିକିଆ ଧାଡ଼ି ଦର୍ଶନ ବ୍ୟବସ୍ଥା। ଉଚ୍ଚ କାଠ ଉପରୁ ଦର୍ଶନ ସାରି ଖଣ୍ଡି ଦ୍ୱାର ଦେଇ ବାହାରିବେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।